ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳକୁ ନା ତଳୁ ୱାକ୍ କରି ଏବେ ଜଷ୍ଟ ଆସିଲି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ଘରକୁ କୁଣିଆ ଆସିବେ କେତେ ବର୍ଷ ପରେ, ସେ ଜିନିଷ ମୁଁ ଆପଣମାନଙ୍କୁ କହୁଛି। ପରେ ଏବେ ମୁଁ ତ ରୋଷେଇ କରିବାକୁ ଯାଉଛି, ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଆଉ ଏବେ ନା ଜାଣ୍ଡ ମୋର ଯାଇକି 2 ବେଗକୁ ଭାଜି ଧରି ଆସିଲୁ। ଆସିଲା ବେଳକୁ ମମି ରୋଷେଇ କରୁଛନ୍ତି, ଭାତ ବସେଇଛନ୍ତି ଆଉ ପାଲକ ଡାଲି ବସେଇ ଦେଇଛନ୍ତି। ଆମ ଘରେ ହବ କାଙ୍କଡ଼ ଭଜା। ପ୍ରଥମ ଥର ଆମ ଘରେ କାଙ୍କଡ଼ ଭଜା ହବ। ମମି କେଡ଼େ କେଡ଼େ କାଙ୍କଡ଼ କାଟିছে ଦେଖନ୍ତୁ ଫ୍ରେଣ୍ଡସ୍।
ଆଉ କେଡ଼େ କେଡ଼େ କାଟିଲା?
ନାଇଁ ହେ, ମୁଁ କହୁଛି ମୋ ଶାଶୁ ମାର ରୋଷେଇ। ଏ ମୋ ଶାଶୁ ଏମିତି ଏତେ ବଡ଼ ବଡ଼ କାଙ୍କଡ଼ କାଟୁଛନ୍ତି ଫ୍ରେଣ୍ଡସ୍, ଦେଖ। ଆଉ ପାଲକ ଡାଲି ବନେଇ ଦେଇଛନ୍ତି ମମି, ମସ୍ତ ପାଲକ ଡାଲି ବନେଇଛନ୍ତି।
ଆଉ ସବୁ ଯାକ ପକେଇଲେ ଆହୁରି କେତେ ଗୁରେ ଅଛି।
ତ ମୁଁ ଫ୍ରେଣ୍ଡସ୍, ମୁଁ କହିଲି ଆଳୁ ଭାଜି, ମୁଁ କାଙ୍କଡ଼ ଭାଜି କହିଲେ ମମି କହୁଛି ନାଇଁ, ମୁଁ ଆଜି ରାନ୍ଧିବି, ତୁ ରାନ୍ଧେ ନା। ମୁଁ କହିଲି ଠିକ୍ ଅଛି, ରାନ୍ଧ। ବୋଉ, ମୁଁ ରାନ୍ଧିଲେ ସୁଆଦ କରନି ନା?
ସୁଆଦ କରିଥିଲା।
ଆଉ ତ କହିଲ ମୁଁ ରାନ୍ଧି। ନାଇଁ ନାଇଁ, ରାନ୍ଧ ବୋଉ। ଏଇଟା ଆଉ ଟିକେ ହଁ।
ତୁ ପକା।
ଆରେ ପକ ହେ, ଏଇଟା ଖାଲି ଫୁଟିଲା ବେଳକୁ ଗ୍ୟାସକୁ ଲୋ ରଖିଦବ। ମୁଁ ନା ଫ୍ରେଣ୍ଡସ୍ ରାନ୍ଧିଲେ ଟିକେ ଲାଇଟ୍ ଏରା ଅଛି ନା ଏଇ ଯାକ ସବୁ ଯାକ, ତ ଟିକେ କେୟାରରେ ରାନ୍ଧୁଛି। ତ ମମି କହୁଛନ୍ତି, ମୁଁ ମମି କେବେ ହେଲେ ଆସିଲା ଦିନୁ ରାନ୍ଧୁନାହାନ୍ତି। ମୁଁ ଖାଲି କେବେ ମାନେ 2-3 ଥର ଏକା ରାନ୍ଧେ। ରାତିକି ଆଇଲା ବେଳକୁ ଯଦି କୁଆଡ଼େ ପନିପରିବା ଆଣିବାକୁ ଯାଇଥିବି, ଲେଟ୍ ହବ ବୋଇଲେ ତାଙ୍କେ ରାନ୍ଧିଦିଏ।
ସୋରିଷ ପୁରା ଫୁଟେଇନି ଡାଲି।
ମନା କରୁଛି ଆଉ ମମି କହୁଛେ ତମେ ରେଷ୍ଟ କର। ମମିକି ଏବେ ହେଲେ ମୁଁ କହିଥିଲି ତମେ ଟିଭି ଦେଖୁଥ, ମାତ୍ର ଆସିଲା ବେଳକୁ ଖାଲି ଡାଲି ଆଉ ଭାତ ବସେଇଛନ୍ତି। ଆଉ କାଙ୍କଡ଼ ତାଙ୍କ ଟିକେ ବହୁତ ପସନ୍ଦ। ମୁଁ କାଙ୍କଡ଼ କାଟିଲେ ସାନ ସାନ ପତଳା ପତଳା କାଟି ଦେଉଥିଲି, ତାଙ୍କେ କହୁଛେ ମୁଁ ଆଜି ରାନ୍ଧିବି। ମୁଁ କହିଲି ଠିକ୍ ଅଛି। କେବେ କେବେ ନିଜ ପସନ୍ଦରେ ତାଙ୍କୁ ଖାଇବାକୁ ଭଲ ଲାଗୁଛି। ତ ତାଙ୍କ ଆଜି ସେଥିପାଇଁ ମାମୁଁ ସାଥିରେ ମୁଁ ମଜା କରୁଛି, ମୁଁ ରାନ୍ଧିଲେ ହଉନି ମମି?
ବୋଉ ଦେଖୁଛି, ରାନ୍ଧିବାର ଭୁଲିଛି ନା ନାହିଁ?
ପିଆଜ ମୁଁ ତ କାଟେନି କାଙ୍କଡ଼, ଗୋଟେ ଗାଁ କାଟିଛି।
ହଁ, ମମି ଟିକେ ମମି ଭୁଲି ଯାଇଛ ଫିଣି ରାନ୍ଧିବାର, ଫିଣି ଆଇଲା ବେଳୁ ରାନ୍ଧିନେ ନା କେବେ, ତ ମମି ଭୁଲି ଯାଇଛ ଫିଣି, ତାଙ୍କ ପୁଅ କହୁଛେ ନା।
ରାନ୍ଧିବାର ଆଉଛି ନା ଭୁଲିଗଲା?
ନ ରାନ୍ଧିଲେ ଭୁଲିଯିବ ନା କିନା।
ଫ୍ରେଣ୍ଡସ୍, ମମି କହୁଛେ ମୁଁ ଆଇଲା ଦିନୁ ମତେ ରାନ୍ଧିବାକୁ ଦଉନି ବୋଲି ମୁଁ ଭୁଲିଗଲିଣି ବୋଲି କହୁଛେ।
ଦେଖ, ଏଇ ଚାମଚର ମିଳିଲା ଆଣିବ।
ଭଜା ବସେ। ଆଉ ମୁଁ କ'ଣ ମୁଁ ଏକ୍ସରସାଇଜ କରିବି ଭାବୁଥିଲି, କିନ୍ତୁ 9ଟା ଉପରେ ହେଲାଣି। ତ ମୁଁ କ'ଣ ଆଣିଛି ସାଇଜ୍ କରିଦେଇ ଫ୍ରେଣ୍ଡସ୍, ଇଏ ଦେଖେ
ମସଲା ମସଲା ପକଉ ଦେ।
ଟମାଟୋ।
ତୋ ଇଚ୍ଛା, ଯେମିତି ରାନ୍ଧୁ ରାନ୍ଧେ ନା। ପାଖରେ ରାନ୍ଧୁଛି ଲୋକ ପଚାରୁନି ଯେ।
ହେଲେ ମସଲା
ବାବୁ, ତ ଫ୍ରେଣ୍ଡସ୍, ଘରୁ ଭାଜି ଏବେ ଖରା ଦିନେ କିଛି ମିଳୁନି, ଯାହା ମିଳିଲା ମୁଁ ଆଣିଛି ହେରି। କିନ୍ତୁ ଏବେ ସମସ୍ତେ ଆଇଏ କୁଣିଆ ମୈତ୍ର।
ବବାରି।
ତ ଫ୍ରେଣ୍ଡସ୍, ଭାଜିରେ ଆଣି ରଖିଦେଲି। ମମି ତ କହିଲେ ଆଜି ତୁ ରାନ୍ଧେ ନା, ମୁଁ ରାନ୍ଧି। ଆଉ କ'ଣ କରିବି ଫ୍ରେଣ୍ଡସ୍, ବାସ୍ ଟିକେ ଆଳୁ ପିଆଜ ହେରା ରଖିଦେଉଛି। ଆଉ ଏ ଝୁଡ଼ୁଙ୍ଗ ଆଣିଥିଲି, ପୁରା ଫୁଲ ହେଇଗଲା ଭାଜି। ବୋଉ, ଏତିକ 50 ଟଙ୍କାର ଅଦା।
କିଏ ମା ଏଟା? ଅଦା 50 ଟଙ୍କା।
50 ନା ତ ବୋଉ, ପାଉ 80 ଟଙ୍କା।
ଅଦା ଆଣୁଛ କାହିଁକି ନହେଲେ?
ତ ମୁଁ ପାଉ 80 ଦିଅ, ପାଉଡ଼ି ହେଲେ ନାହିଁ, 50 ଟଙ୍କାର ମାଗିକି ଆଣିଛି।
ପାଉନ ଅଦା ନ ପକେଇଲେ। ହଉ, ସେଇଟା।
ତ ଫ୍ରେଣ୍ଡସ୍, ଆଳୁ 10 କିଲୋ, ପିଆଜ 10 କିଲୋ ଆଣିଛି ହେରି। ଘରେ କୁଣିଆ ଆସିବେ ସେଥିପାଇଁ।
ଖତ ନା ପାଣି ଦେଇ ଗାଁରେ।
ହଁ। ନାଇଁ ବୋଉ, ଗ୍ୟାସକୁ ଲୋ ରଖୁନ।
ନାଇଁ, ଲୋକ ଶୁଖିଗଲାଣି।
ତ ଫ୍ରେଣ୍ଡସ୍, ମମି କହୁଛନ୍ତି ରାନ୍ଧିଲେ, କହୁছে ମୁଁ ଭୁଲି ଯାଇଛି, ପାଣି ଦେବି କି କାଙ୍କଡ଼ ଭଜାରେ ମୁଁ ଯାଉଛି।
ଆଣିକି ଶୁଖିଗନି।
ତମେ ଘୋଡ଼େଇ ରଖ, ସିଝିଯିବ।
ରଖ ଧୀରେ, ସେଇଟା ହାତରୁ ଖସିଯିବ। ରଖ ରଖ।
ସେଟା ପୁରା ଭାଙ୍ଗି ଯାଇଛି, ସେ ଡନ୍ ଅଛି।
ଦେଖେ କେତେ ଗାବା ଅଛି।
ଦାଦା ରହିଲେ କାଲି ତ ଭେଣ୍ଡି କିସ ଝୁଡ଼ୁଙ୍ଗ ନେଇଛେ, ଆଉ ରାତି କାଲି ଗୋଟେ ହେଇଯିବ ବାସ୍। ଆଉ ଟମାଟୋ ଅଛି ନା ବୋଉ?
କାଙ୍କଡ଼ ଆଳୁ ଏଠି ଭଜା ବସେଇଛି। ମୋ ପନିପରିବା ଯାହା ଧୁଆ ଧୁଇ କରି ରଖିଦେଲି। ଟମାଟୋ କଞ୍ଚାମରିଚ ଧୋଇଛି ନା, ଶୁଖିଲା ବରା ରଖୁଛି, ଆଉ ସେ ଯାହା ରଖିଦେଲି। ମମି ନା କାଙ୍କଡ଼ ଆଳୁ ଭଜା ବସେଇଛି, ହେଇନି, ଡାଲି ହେଇଗଲାଣି, ଭାତ ହେଇଗଲାଣି। ଆଉ ଇଏ ଜାନ ବସିକି ଅଛି, ତାଙ୍କେ ମୋବାଇଲରେ କିଛି ତ କରୁଛନ୍ତି।
ସେ ରୁମ୍ ନେ ସିନ୍ଧିଆ ଥଣ୍ଡା ଥାଉଛି।
ତ ଫ୍ରେଣ୍ଡସ୍, ମମି ବନେଇଛେ ପାଲକ ଡାଲି, କାଙ୍କଡ଼ ଆଳୁ ଭଜା ଆଉ ଭାତ।
ଆରାମ ସେ।
ଫ୍ରେଣ୍ଡସ୍, ମମି ପାଲକ ଡାଲି କରିଛନ୍ତି, ବହୁତ ଟେଷ୍ଟ ଲାଗୁଛି। ଆଉ ସେଦିନ ଆମ୍ବ ଆଚାର କରିଥିଲି ନା, ସବୁ ଖାଇ ବସିଛନ୍ତି।
ଏନ୍ତା।
କେତେ ଦିନ ପରେ କାଙ୍କଡ଼ ମେଲା।
ଏନ୍ତା ଲୁଣ ପକା ଗୋଳେଇ କି ସ୍ୱାଦ ଲାଗୁଛି।
କେତେ ଦିନ ପରେ? ଏ ବର୍ଷ ତ ଗୋଟେ ପାଇଲା।
ଏ ବର୍ଷର ପ୍ରଥମ କାଙ୍କଡ଼।
ହେଲେ ସେ କାଙ୍କଡ଼ ଭଜା ସେ ନାହିଁ ରେ।
ଓଡ଼ିଶାରେ କ'ଣ ଯେ ଫ୍ରେଣ୍ଡସ୍, ଖରା ଏ ଯୋଉ କି କାଙ୍କଡ଼ କହୁଛେ ବୋଉ? ଆନ୍ଧ୍ରା କାଙ୍କଡ଼। ବୋଉ, କି କାଙ୍କଡ଼?
ଆଞ୍ଜଳ କାଙ୍କଡ଼।
ଓଡ଼ିଶାରେ ଆନ୍ଧ୍ରା କାଙ୍କଡ଼ କହୁଛେ। ଏଇ ଯା ମୋ ସାନ ନନ୍ଦୁ କେବେ ଫୋନ କଲେ ହେଲେ କାଙ୍କଡ଼ ଭଜା କରିଛି କହୁଛେ ନା ବୋଉ?
ହଁ।
ସିନି କାଙ୍କଡ଼ ଭଜା କରିଛି କହୁନେ, ସାନ ପା ଯାଇଥିଲେ ହେଲେ କାଙ୍କଡ଼ ନେଇଯାଇଥିଲେ କହୁନଥିଲି ଗୋଟେ ଥର। ତ ଫ୍ରେଣ୍ଡସ୍, କିଚେନ୍ ଏରା ସାଫ୍ କରିଦେଲି। ଜାନ୍ ସେ ଘରକୁ ପଳେଇଲେନି, ଟିଭି ଦେଖୁଥିଲେ ଲ୍ୟାପଟପ୍ରେ କାମ କରିବା ପାଇଁ ବୋଲି। ମମି ତ ଖାଇକିରି ଶୋଇପଡ଼ୁଛନ୍ତି, ତାଙ୍କେ ଖାଇଲା ପରେ ଶୋଇପଡ଼ୁଛନ୍ତି। ଆଉ ମୋ କିଚେନ୍ ଯେଉଁଦିନ ଡିପ୍ କ୍ଲିନ୍ କରିବାକୁ ଥିବ, ମୋତେ ବହୁତ ଟାଇମ୍ ଲାଗୁଛି। ଆଉ ଇଏ ଦେଖିଏ, କିଚେନ୍ ମୋର ପୁରା ଏହା ସବୁ କାଢ଼ିକିରି ଘଷା ଘଷି କରିଦେଉଛି। ଆଉ ଏଠି ନା ମୁଁ ପାଣି ବୋଟଲଟି ରଖିଥାଉଛି, କାହିଁକିନା ସକାଳୁ ଉଠିଲେ ଫିଲ୍ଟର ଯଦି ପାଣି ପଳେଇଥିବ, ମିଠା ପାଣି ବେଲେ ସେ ପାଣି ବୋଟଲଟା ଗରମ କରି ପିଇବାକୁ ହେଉଛି। ସକାଳୁ ସମସ୍ତେ ଆମର ଗରମ ପାଣି ପିଉଛୁ। ଆଉ ଏଇଟା କିଚେନ୍ରେ ସବୁ ଘଷା ଘଷି କରିଦେଲି, ବେସିନ୍ ହେରିକା ଆଜି ପୁରା ଘଷା ଘଷି କରିଦେଲି ଫ୍ରେଣ୍ଡସ୍। ଆଉ ମୁଁ ଏମିତି କରୁଛି ସପ୍ତାହ ଥରଟି, ମାନେ ସବୁବେଳେ ତ କିଚେନ୍ ସାଫ୍ କରିଦିଏ, କିନ୍ତୁ ସପ୍ତାହ ଥରଟି ଡିପ୍ କ୍ଲିନ୍ ବୋଲେ ପୁରା ଘଷା ଘଷି କରିଦେଉଛି। ତ ମମି ବହୁତ ରାଗୁଥିଲେ, ରାଗିକିରି ଶୋଇପଡ଼ିଲେ। ମମି କହିଲେ ଖାଲି ଖାଲି ଘର ଚିକଣା କରିଛି। ଜାଣିନି ଫ୍ରେଣ୍ଡସ୍, ମୋତେ ଘର ଚିକଣ କଲେ ତ ଭଲ ଲାଗୁଛି। ଆଉ ମୋତେ ମମି କହୁଛି ହାଲିଆ ହଉନୁ, ଅଫିସର କାମ କରୁଛୁ, ଏତେ କାମ କରୁଛୁ। ମୁଁ କହିଲି ନାଇଁ, ମୋତେ ଘର ଯଦି ଚିକଣ ଥିବ କହିଲେ ନା ଫ୍ରେଣ୍ଡସ୍, ମୋତେ କ'ଣ ଜାଣିନି, ମୋତେ ଖୁସି ଲାଗୁଛି। ଆଉ ମୋତେ ଘର ଟିକେ ବି ଗନ୍ଧିଆ ଥିଲେ ଷ୍ଟ୍ରେସ୍ ହେଲା ହେଇଯାଉଛି। ସାୟଦ ଏଇଟା ମୋର କି ବିମାରୀ ମୁଁ ଜାଣେ, ଟିକେ ବି ଗନ୍ଧିଆ ହେଇଥିଲେ ମୋତେ ଷ୍ଟ୍ରେସ୍ ଲାଗୁଛି। ଆଉ ଘର ଯଦି ସାଫ୍ ଥିବ ହେଲେ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଜି ସକାଳେ ଫ୍ରିଜ୍ ହେରିକା ବି ସାଫ ସୁତୁରା କରିଦେଇଥିଲି। ଫ୍ରିଜ୍ରେ ଆଜି ପୁରା ଭାଜି ହେରିକା ସାଫ୍ କରିକି ରଖିଦେଲି। ଆଉ ଚାଲ ଫ୍ରେଣ୍ଡସ୍, ଏମିତି ନାହିଁ କି ଆସିବ ବୋଲିକି ନାହିଁ, ମୁଁ ସପ୍ତାହ ଥରଟେ ଏମିତିଆ କ୍ଲିନ୍ କରିଛି। ଆଉ ମମିର ମୋର ସବୁବେଳେ ଏମିତି ମାନେ ପାଟି ପାଟି ମମି ଗାଳି କରୁଛନ୍ତି। ତ ମୁଁ ମମି କହୁଛି, ମମି ସବୁବେଳେ କହୁଛି ତମେ ଶୋଇପଡ଼, ମୁଁ କରିବି ନା ମମି, ତମେ କାଣା ବିରକ୍ତ ହେଉଛ? ତ ମମି ମୋତେ ଦେଖିକି ଯାହା ବିରକ୍ତ ହେଇଯାଉଛି। ଆଉ ଜାନ୍ ଏଠି ପଳେଇ ଆସିଲେଣି, ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିଛି ଆଉ ଶୋଇବି। ତ ଶୋଇବା ପୂର୍ବରୁ ଆପଣମାନଙ୍କୁ କିଛି ଏଠି କହିବାକୁ ଚାହୁଁଛି ଫ୍ରେଣ୍ଡସ୍। ଆଜି ନା ଫ୍ରେଣ୍ଡସ୍, ମୁଁ ମମି ପାଲକ ଶାଗ ଡାଲି ଆଉ କାଙ୍କଡ଼ ଆଳୁ ଭଜା କରିଥିଲେ ନା, ବହୁତ ଟେଷ୍ଟି ଲାଗୁଥିଲା। ତାଙ୍କେ ମୋତେ ଫ୍ରେଣ୍ଡସ୍, ଆପଣମାନେ ମୋତେ କେତେଥର କମେଣ୍ଟସ୍ କହୁଛନ୍ତି କି ଶାଶୁମା କାମ କରୁଛନ୍ତି ବୋଲି। ମୋ ଶାଶୁମା କିଛି ହେଲେ କେବେ କାମ, ତାଙ୍କେ କାମ କରିବେ, କିନ୍ତୁ ମୁଁ କେବେ କାମ କରିବାକୁ ଦେଉନି ଫ୍ରେଣ୍ଡସ୍। ଏବେ ହେଲେ ତଳେ ତାଙ୍କ ସାଙ୍ଗ ସାଙ୍ଗରେ ବସିଥିଲେ ଗାର୍ଡ଼େନରେ, ତ ମୁଁ ମମିଙ୍କୁ କହିକିରି ଯାଇଥିଲି, ମମି ତମେ ଘରକୁ ଜରି, ମୁଁ ସବୁ ପନିପରିବା କିଣାକିଣି କରି ଆସିବୁ।
ଆଉ ତମେ ଯାଇକିରି ଘରେ ଟିଭି ଦେଖୁଥ। କିନ୍ତୁ ମମି ନା, ଆପଣଙ୍କୁ ମୁଁ ଏଠି ସତ କଥା କହୁଛି, ମମି ଯେବେଠୁ ଆସିଲାନି ମମି ବିରକ୍ତ ହେଇଯାଉଛି। ସେଠି ରହିଲେ ଆଉ ଟିକେ ଟିକେ କାମ କରୁଛନ୍ତି, ତାଙ୍କେ ଟିକେ ଭଲ ଲାଗୁଛି କାମ କରିବାକୁ। କିନ୍ତୁ ମୁଁ ଏଠି କାମ କରିବାକୁ ଦେଉନି। ମୋତେ ଲାଗୁଛି ମୁଁ ସବୁ କାମ କରିଦେଇ, ମୁଁ କରିବା ଦେଉଛି। କିନ୍ତୁ ମମି ବହୁତ ରାଗୁଛନ୍ତି। ମୁଁ ଆପଣମାନଙ୍କୁ ମୋ ଭିତର କଥା କହିନି, କିନ୍ତୁ ମମି ବହୁତ ରାଗୁଛନ୍ତି କି ମୁଁ ଆସିଲା ଦିନରୁ ମୋତେ କିଛି ହେଲେ କାମ କରିବାକୁ କେବେ କେବେ ତାଙ୍କେ ରାଗିକିରି ଆଗା ମୋତେ କହୁଛନ୍ତି, ସବୁଦିନ ତୁ ଆ ଘର ପୋଛିବୁ ଏମିତି କହୁଛନ୍ତି, ନହେଲେ ଘର ପୋଛା ଲୋକ ନଗଉନୁ ଏମିତି କହୁଛନ୍ତି। ମମି ନଗେଇବାକୁ କହୁଛନ୍ତି, ଲୋକ ନଗା ବୋଲି କହୁଛନ୍ତି, ଘର ପୋଛା ଲୋକ ନଗା, ନହେଲେ ସବୁ କାମ ଘର ପୋଛା ସବୁ କାମ ତୁ ଆ କରନା, ଏମିତି ମୋତେ କହୁଛନ୍ତି ମମି। ତ ମୁଁ ମମି କାମ କରିବାକୁ ନ ଦେଇ ହେଲେ କାନ୍ଦୁଛନ୍ତି କି କିଛି ହେଲେ କାମ କରିବାକୁ ଦେଉନୁ। ତ ଏବେ ଖାଲି ତାଙ୍କେ ଖାଇଲେ ନିଜେ କଂସାଟା ଖରାବେଳକୁ ବାସନଟା ଟିକେ ଧୁଆଧୁଇ କରିବେ ବୋଲେ କରିଦେଉଛେ। ମମି ବସି ମମି କାନ୍ଦୁଛେ, ବଇକିରି ମୁଁ କେତେ ବସିକିରି କେତେ ରହିବି ବୋଲିକିରି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକିରି ଟିଫିନ୍ ଏରା ବନେଇ ଦେଇଥାଉଛି, ଫିର୍ ଝାଡ଼ୁ ପୋଛା ସବୁ କରିଦେଉଛି। ମମି ଗାଧେଇକିରି ଆସିଲେ ମମି ଖାଲି ମୁଁ କହିଛି ତମେ ଭଗବାନର ପୂଜା କର। ତ ମମି ସବୁବେଳେ ଭଗବାନର ପୂଜା କରିଦେଲେ ସେଇଟା ମୋର ବହୁତ ବଡ଼ କାମ ହେଇଯାଉଛି। ଆଉ ରାତିକି ନା ମମି ଆପଣଙ୍କୁ ଗୋଟେ ଥର ମୁଁ ଭିଡ଼ିଓରେ ଦେଖେଇଥିଲି, କାହିଁକିନା ମୁଁ ଯେଉଁଟା ଅଛି ନା ଫ୍ରେଣ୍ଡ, ସେ ଜିନିଷ ହିଁ ସତ କଥା କହିଦେଉଛି, କେବେ କାହାର ଭଳିଆ ଏମିତି ମିଛ କଥା ଲୁକେଇକିରି କହୁନି। ମୋ ଶାଶୁମା ସବୁବେଳେ କହିବ ତୁ କିଚେନରେ ଘଣ୍ଟାଟେ ପଞ୍ଚେ ଠିଆ ହେଇକିରି କାମ କରୁଛୁ, ଆଉ ମୁଁ ଯେ ଠିଆ ହେଇକିରି କେତେ ରହିଲେ ବୋଲି ମମି କେବେ କେବେ କଂସା ଯାକ ଧୋଇ ଦେଇଛନ୍ତି, କଂସା ଧୋଇ ଦେଉଛନ୍ତି ମମି। ମାତ୍ର ଫିର୍ ବି ନାଇଁ କରି, ମାତ୍ର ମୁଁ ନାଇଁ କରିବା ଚକ୍କରରେ ମମି କେତେ ଥର କାନ୍ଦିଛନ୍ତି କି ମୋତେ କିଛି କାମ କରିବାକୁ ଦେଉନି ବୋଲିକିରି। ବଇକି ରହିଲେ, ମୁଁ ବସିକି ରହିଲେ ମୋ ଗୋଡ଼ ହାତ କାଟୁଛି ବୋଲି। ମୁଁ ଜାଦା କିଛି କେବେ ହେଲେ କିଛି କାମ କରିବାକୁ ଦେଉନି ମମି। ରୋଷେଇ କରିବାକୁ ଏତିକି ଦିନ ଭିତରେ କେବେ ମମି 2-3 ଥର ଆଗା ରୋଷେଇ କରିଛନ୍ତି। ଯଦି ମୋତେ ଡି ମାର୍ଟ ଯିବାକୁ ପଡ଼ିବ ହେଲେ ମୁଁ ମମି କହିଛି ଆସିଲେ ରୋଷେଇ କରିବି ବୋଲିକିରି। ଜାଦା ଲେଟ୍ ହେଲେ ମମି ଭାବିବ କାଣା ଜାଦା ଲେଟ୍ ହେଲାଣି ବୋଲି ରୋଷେଇ କରିବି। ଆଜି ନା ମମି କ'ଣ କହୁଛନ୍ତି ମୋତେ କି ତୋ ଯୋଗୁରୁ ମୁଁ ରୋଷେଇ ଭୁଲି ଗଲିଣି ବୋଲି କହୁଛନ୍ତି। ତ ଆଜି କହିଲେ ମୁଁ ରୋଷେଇ କରିବି, କିନ୍ତୁ ଭାତ ଡାଲି ଭଜା କରିଥିଲେ, କାଙ୍କଡ଼ ଆଳୁ ଭଜା କରିଥିଲେ, ଭଲ ଲାଗୁଥିଲା। ହଁ ଫ୍ରେଣ୍ଡସ୍, ମୁଁ କହିବାକୁ କ'ଣ ପାଇଁ ଚାହୁଁଥିଲି, ଆପଣମାନେ କେତେ ଲୋକ ମୋତେ କମେଣ୍ଟସରେ ଲେଖିଥିଲେ, ତ ମୁଁ କାହାର ଖରାପ କମେଣ୍ଟକୁ ଖରାପ କେବେ ବି ନେଉନି, କିନ୍ତୁ ମୁଁ ଏଠି କହୁଛି ମୋ ଶାଶୁ ତା ସାମ୍ନାରେ ବି ପଚାରିଲେ ତାଙ୍କେ କହୁଛେ ତୋ ଯୋଗୁରୁ ମୋତେ ଏ ଘର ରହିବାକୁ ବିରକ୍ତ ଲାଗୁଛି। ମୁଁ କହିଲି କି ନା ଟିକେ ହେଲେ କାମ କରିବାକୁ ଦେଉନୁ। ମୋ ଶାଶୁ ମାଆଙ୍କୁ ମୁଁ ଟିକେ ହେଲେ କାମ କରିବାକୁ ଦେଉନି, ତାଙ୍କ ଇଚ୍ଛା ହେଲେ ଏକା ତାଙ୍କେ ମୁଁ ଆଉ ରାଗି ମୁଁ କହିଲି ମୋ ବାସନ, ମୁଁ ବାସନଟା ଖାଲି ତାଙ୍କେ ଧୋଇବେଲି। ମୁଁ କହିଲି ଠିକ୍ ତମେ ଟିକେ ବିରକ୍ତ ଲାଗୁଥିଲେ ତମେ ସେଇଟା କର, ମୁଁ କିଛି କରିପାରିବିନି। ନାଇଁ ନାଇଁ କରିବି ହେଲେ କାନ୍ଦି ପକେଇବେ ମମି, ଖାଲି ବଇକିରି ରହି ମୁଁ କେତେ କାମ କରିଥିଲି, ମୁଁ କେତେ କାମ କରିଥିଲି ମମି। ତ ଆକ୍ଚୁଆଲି ଦେଖିବାକୁ ଗଲେ ବସିକି ରହିଲେ ବିରକ୍ତ ହେଇଯାଉଛେ ନା ଫ୍ରେଣ୍ଡସ୍। ହଁ, ଆପଣମାନେ ପଚାରିଥିଲେ ତ ମୁଁ ସେ ଜିନିଷ କହିଦେଲି, କିନ୍ତୁ ଆଜି ଏତିକି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆଜି ମାନେ 2 ଦିନ, କାଲି ନାହିଁ ପରଦିନକୁ 2 ଦିନ ପରେ ଆମ ଘରକୁ ଆସିବେ କୁଣିଆ, ଓଡିଶାରୁ ଆସୁଛନ୍ତି। ଓଡିଶାରୁ ହେଲେ ମୋ ସାନ ନଣନ୍ଦ ଆସିବେ, ଜୋଇଁ ଆସିବେ, ଭଣଜା ଭାଣିଜୀ ସମସ୍ତେ ଆସିବେ, ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କୁ ମଧ୍ୟ ବ୍ଲଗ୍ ସେୟାର କରି। କାହିଁକିନା ହଁ 20-22 ଦିନ କାଳ ରହିବେ ଏଠି ରହିବେ, ତାପରେ ଆଉଥରେ ବଦଲାପୁର ବମ୍ବେ ଯିବେ, ବମ୍ବେ ଆଉଥରେ ସେଠି ସାନ ଦିଅର ରହୁଛନ୍ତି ତ ସେଠି ହେଲେ ଯିବେ ଏମିତି ଫ୍ରେଣ୍ଡସ୍। କିନ୍ତୁ ଯେଉଁ ବି ଦିନ ଏଠି ରହିବେ ଭଣଜା ଭାଣିଜୀ ସାଙ୍ଗରେ ନଣନ୍ଦ ସାଙ୍ଗରେ ଯାହା ବି ବ୍ଲଗ୍ କରି ଆପଣମାନଙ୍କୁ ସେୟାର କରି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, 9 ବର୍ଷ ପରେ ମୋ ସାନ ନଣନ୍ଦ ଓଡିଶାରୁ ମୁମ୍ବାଇ ଆସୁଛନ୍ତି, ମାନେ ମୁମ୍ବାଇରେ ହିଁ ରହୁଥିଲେ, ତାଙ୍କେ ଓଡ଼ିଶା ପଳେଇଲେ। ତ ଓଡିଶାରୁ ଗଲା ପରେ ଆଉ ଆସିନାହାନ୍ତି ଯେ ଆସିନାହାନ୍ତି ଆସିନାହାନ୍ତି, ଯାଇକରି ଏବେ ଆସୁଛନ୍ତି 9 ବର୍ଷ ପରେ। ତ ବହୁତ ଜାଦା ମାନେ ଖୁସି ଲାଗୁଛି କେତେ ଦିନ ପରେ ଆସୁଛନ୍ତି। ଆମେ ସବୁବେଳେ କହୁ ପିଲାମାନଙ୍କର ଛୁଟି ହେଲେ ଆସ ବୋଲିକିରି, କିନ୍ତୁ ତାଙ୍କୁ ଟାଇମ୍ ହେଉନାହିଁ। ତାଙ୍କେ ଟିଚର୍ ଅଛନ୍ତି, ମାଷ୍ଟର ଚାକିରି କରିଛନ୍ତି, ତ ପିଲାମାନେ ପଢ଼ାପଢ଼ି କରୁছে। ଆପଣମାନେ ତ ଦେଖିଥିବେ ମୋର 2ଟା ବଡ଼ ଭାଣିଜୀ ଅଛି। ଏବେ ବି ହେଲେ ଏବେ ତ 3-4 ବର୍ଷ ହେଲା କୋଭିଡ଼ କରୋନା ବିମାରୀ ଯୋଗୁଁ ଆସିପାରୁନଥିଲେ, ତ ଏବେ ଆସୁଛନ୍ତି ଆଉ ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡ। ସେଥିପାଇଁ ତ ମୁଁ ଭାବିଲି ଆପଣମାନଙ୍କ ସାଥିରେ ମଧ୍ୟ ଆଜି ସେୟାର କରିଦେଉଛି, କାହିଁକିନା ଆସିଲା ପରେ କହି ଆପଣମାନେ କି ଦିଦି ତମ ଘରୁ ନଣନ୍ଦ କେବେ ଆସିଲେ କହିଲେନି ବୋଲି ନା ବାବୁ। ଘରୁ କିଏ ଇଏ?
ସିନି।
ସିନି। ଏଟା କିଏ କହୁଛେ? ସିନି। ଫ୍ରେଣ୍ଡସ୍, ତାଙ୍କ ସାନ ଭଉଣୀ ନା, ତ ଅପ ସାନ ଭଉଣୀ ହେଇଥିଲେ ଆଉ ଭାଇ ମନର ଗେଲା ହେଇଥାଉଛି, ଆଉ ବହୁତ ଜାଦା ହିଁ ଭାଇମାନେ ପ୍ୟାର କରୁଛନ୍ତି। ଦେଖିବାକୁ ଗଲେ ଭାଇ ବଡ଼ ହଉ କି ସାନ ହଉ, ଭାଇ ଆଗରେ ଭଉଣୀର ତ ଭଲ ପାଇବା ବହୁତ ଜାଦା ଥାଉଛି। ମୁଁ କହିଲି କିଏ ଆସିବେ କହିଲେ କହୁଛେ ସିନି। ସିନି, ତାଙ୍କ ନାଁ ହେଉଛି ସିନି, ତାଙ୍କୁ ତାର ନିକ୍ ନେମ୍ ହେଉଛି ସିନି ନା ବାବୁ, ତାକୁ ଡାକୁଛନ୍ତି ସିନି ବୋଲି, ଆଙ୍କା ଆକା ସିନି ବୋଲି ଡାକୁଛନ୍ତି, ନହେଲେ ତାଙ୍କ ନାଁ ହେଉଛି ଆଙ୍କା ନାଁ ଦେଇଛେ କହୁଛନ୍ତି, ନହେଲେ ତାଙ୍କ ନାଁ ହେଉଛି ରାଜଲକ୍ଷ୍ମୀ।
ମା ସିନି ତା ନାଁ ଦେଇଛି। ମା ନାଁ ଦେଇଛି।
ରାଜଲକ୍ଷ୍ମୀ।
ଆଉ ବଡ଼ ଦିଦି ତ ଆପଣମାନେ ଦେଖିଥିବେ, ସାନ ଦିଦି ହେଲେ ଦେଖିଥିବେ, ବର୍ଷିକାରେ ଗାଁରେ ଆସିଥିଲେ, ତାଙ୍କେ ବ୍ରହ୍ମପୁରରେ ରହୁଛନ୍ତି। ତ ବାସ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ବି ଥିଲା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ବାସ୍ କାଲି ସକାଳୁ ପୁଣି ଆଉଥରେ ଆରମ୍ଭ ହେଇଯିବ ରୋଟିନ୍, ଡେଲି ରୋଟିନ୍ ହିସାବରେ। କିନ୍ତୁ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି ମୋ ଦୁଇ ଭାଣିଜୀ ଆସିବେ। ଦୁଇ ଭାଣିଜୀ ଆସିଲେ ମୋର ଘର ପୁରା ଚହଳ। ତ ବାସ୍ ଫ୍ରେଣ୍ଡସ୍, ରହୁଛି, ମିଶିବା କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲେ bye, good night and lots of love. Bye friends.
Bye.